ହ୍ୱାଟ୍ସଆପ୍ ଅଛି, ପଠେଇ ଦେଇପାରିବ। କାମ।
ସେଇଟା ମୁଁ ଛୋଟବେଳୁ ମୋର ଭାରି ଇଚ୍ଛା ଥିଲା ଆର୍ଟ ପ୍ରତି। ତ ଏବେ ମୁଁ ନର୍ମାଲ୍ ପୋର୍ଟ୍ରେଟ୍ ସ୍କେଚ୍ ଏରିଆ କରୁଥିଲି। ତ ଏବେ କିଛି ଦିନ ହେବ ଯେଉଁଟା ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ କଲା ପରେ ଛୋଟ ଜିନିଷ ପ୍ରତି ମୋର ଆଗ୍ରହ ବଢ଼ିଥିଲା। ମୁଁ ଏଇ ଛୋଟ ଛୋଟ ଆମର ୱେଷ୍ଟ ବ୍ୟାଟେରୀ, ଛୋଟ ଗୁଜୁରାତି, ଲବଙ୍ଗ, ଶାମୁକା, ଛୋଟ ଛୋଟ ଶଙ୍ଖରେ ମଧ୍ୟ ପେଣ୍ଟିଂ କରିଛି। ତ ସେ ଆର୍ଟ କଲାବେଳେ ମୁଁ କେବେ ମାଇକ୍ରୋଲେନ୍ସ ୟୁଜ୍ କରିନି। ଏବେ ରିସେଣ୍ଟଲି ଗୋଟେ କଙ୍କଡ଼ା ଉପରେ ବି ପେଣ୍ଟିଂ କରିଥିଲି। ସମୁଦ୍ର କୂଳକୁ ପୁରୀ ବୁଲିବାକୁ ଯାଇଥିଲି, ତ ସଦାବେଳେ ମୋର ୱେଷ୍ଟ ଆର୍ଟ ମେଟେରିଆଲ୍ ଜିନିଷ ନେଇକି ଯାଇଥାଏ ସାଥିରେ। ତ ସେଠି ବସିଲା ବେଳେ ମୁଁ ଗୋଟେ କଙ୍କଡ଼ାରେ ବି ପେଣ୍ଟିଂ କରିଥିଲି, ଛୋଟ ଜଙ୍କରେ। ସେମିତି ମୁଁ ଭାବେନି ଯେ କେଉଁ ଜିନିଷରେ ପେଣ୍ଟିଂ କରିବି, ଯାହା ଆଖି ସାମ୍ନାରେ ଆସେ ମୁଁ ସେଇଆ କରିଦିଏ। ହଁ, ସିଏ ହେଲାବେଳେ ତ ତାକୁ ଧରିବାକୁ ପ୍ରଥମେ ବହୁତ କଷ୍ଟ ଲାଗିଥିଲା। ସମୁଦ୍ର କୂଳରେ ଧରିକିନା ତାକୁ କଲାବେଳକୁ ବି ସେତିକି କଷ୍ଟ ଥିଲା, କିନ୍ତୁ ସେତିକି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ କଙ୍କଡ଼ାର ବି ସେତିକି ଭାଗ୍ୟ, ତ ତା ଉପରେ ପେଣ୍ଟିଂଟା କରିବାକୁ ମୋତେ ସମ୍ଭବ ହୋଇଥିଲା। ସେଇଟା ଓସ୍ତପତ୍ର ଯେଉଁଟା କରିଛି, ସେଇଟା ବହୁତ ଟାଇମ୍ ଲାଗେ। ଓସ୍ତପତ୍ରକୁ ପାଣିରେ ଆମେ ଭେଦେଇକିନା ରଖିବାକୁ ପଡ଼େ କିଛି ଦିନ। କିଛି ଦିନ ରଖିଲା ପରେ ତା ଦେହରୁ କେତେ ପତ୍ର ବି ୱେଷ୍ଟେଜ୍ ନଷ୍ଟ ହେଇଯାଏ, କିଛି କିଛି ପତ୍ର ବାହାରେ। ତ ମୋତେ ନୂଆ ଉପରେ ଭଲ ଲାଗେ, ତ ସେ ଓସ୍ତପତ୍ରରେ ହଉ, ଯେଉଁଥିରେ ହଉ, ମୁଁ କେବେ ଭାବି ନାହିଁ ଏସବୁ ଜିନିଷ କରିବା। ମୁଁ ଟ୍ରାଏ କରେ, ସିଏ ହଉ ଏତେ ସୁନ୍ଦର ହେଇଯାଏ, ମୁଁ ବି ନିଜେ ବି ଜାଣିପାରେନା। ରେକର୍ଡ଼ ସେଇଟା ଆମର କୋଭିଡ଼ ଟାଇମ୍ରେ ରେକର୍ଡ଼ ଆସିଥିଲା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ଥିଲା। ତ ସେଇଟା ଗୋଟେ ୟୁନିକ୍ କିଛି କରିବା ପାଇଁ କହିଥିଲେ, ଯେଉଁଟାକି କେହି ବି କରିପାରିବେନି। ତ ମୁଁ ଗୋଟେ ଛୋଟ ଗୁଜୁରାତିରେ, ଯେଉଁଟାର ସାଇଜ୍ ଥିଲା 1.5 ଏମ୍ଏମ୍ର, ତା ଦେହରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଥିଲି। ସେଇଟା ବି ସିଲେକ୍ସନ୍ ହେବା ପାଇଁ ମୁଁ କେବେ ଆଶା ରଖିନଥିଲି, କିନ୍ତୁ ଯେତେବେଳେ ସିଲେକ୍ଟ ହେଇଥିଲି ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ, ମୋତେ ବହୁତ ଖୁସି ହେଇଥିଲା। ଘରେ ବି ବହୁତ ଖୁସି ହେଇଥିଲେ ଆଉ ବହୁତ ଭଲ ପାଇବା ମିଳିଥିଲା। ୱେଷ୍ଟେଜ୍ ଜିନିଷ ଉପରେ ତ ମୁଁ କହିବାକୁ ଚାହିଁବି, ଯେତେ ସବୁ ୱେଷ୍ଟେଜ୍ ଜିନିଷ ହଉ, ସେଇଟା ଫୋପାଡ଼ନ୍ତୁନି। ସବୁ ଜିନିଷରେ କିଛି ନା କିଛି ହେଇପାରିବ। ଆର୍ଟ, ପେଣ୍ଟିଂ, ବହୁତ କିଛି କ୍ରାଫ୍ଟ ବି ହେଇପାରୁଛି। ତ ମୁଁ ଚାହିଁବି ଯେ ଯେତେ ଆମ ପରିବେଶକୁ ସୁରକ୍ଷିତ ରଖିବା, ସଫା ରଖିବା, ତ ଏଇ ୱେଷ୍ଟ ଜିନିଷକୁ ନ ଫୋପାଡ଼ିକି ତାକୁ କିଛି ୟୁଜ୍ରେ କରିକିନା ତାକୁ ଘରେ ଡେକୋରେଟ୍ ପାଇଁ ୟୁଜ୍ କରିବା, ତ ଆମ ଦେଶ ପରିବେଶ ସୁରକ୍ଷା ହେଇପାରିବ।